କାନ୍ତ ପୁଅ ଆକାଶ ପାଠକଙ୍କ ସହ ଦୁର୍ନୀତିରେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ ସମ୍ପୃକ୍ତି ନେଇ ବଢୁଛି ସନ୍ଦେହ। ପାଠକ ସାମ୍ରାଜ୍ୟ ସହ ଲିଙ୍କ ନେଇ ହୋଇପାରେ ଖୋଳତାଡ଼। ବିଧାନସଭାରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି, ଦଳରୁ ବହିଷ୍କାର କଲା ବିଜେଡି। ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିଲେ ପ୍ରଦୀପ। କହିଲେ, ପାଠକ ବାପା ପୁଅ ଅତି ଭଦ୍ର ଲୋକ, ରାଜନୈତିକ ଉଦ୍ଦେଶ୍ୟ ରଖି ଫସାଯାଉଛି। ହେଲେ ସାମ୍ବାଦିକ ସମ୍ମିଳନୀରେ ଦେଇପାରିଲେ ନାହିଁ ପ୍ରମାଣ। ବିଧାନସଭାରେ ଥମୁନି ପରୀ ମୃତ୍ୟୁ ତାତି। ନ୍ୟାୟ ଦାବିରେ ବିଜେପି ସଦସ୍ୟଙ୍କ ହୋହାଲ୍ଲା। ଗାନ୍ଧୀ ମୂର୍ତ୍ତି ତଳେ ବିଜେପି ବିଧାୟକଙ୍କ ପ୍ରତିବାଦ। ମନ୍ତ୍ରୀଙ୍କ ବହିଷ୍କାର ଓ ସିବିଆଇ ତଦନ୍ତ ଦାବି। ବିଧାନସଭା ସମ୍ମୁଖ ରାସ୍ତା ସିଲ୍। କୌଣସି ଗାଡ଼ି କିମ୍ବା ଲୋକ ବିଧାନସଭା ଚାଲିଥିବା ସମୟରେ କରିପାରିବେନି ଯାତାୟାତ। ଚାଲି ଚାଲି ଯାଉଥିବା ଲୋକଙ୍କ ଉପରେ କଡ଼ା ନଜର। ସାଧା ପୋଷାକରେ ମୁତୟନ ହୋଇଛନ୍ତି ସୁରକ୍ଷାକର୍ମୀ। କଟକରୁ ନକଲି ଘିଅ କାରଖାନା ଠାବ। 42 ମୌଜାରେ ନକଲି ଘିଅ କାରଖାନା ଉପରେ ଚଢ଼ାଉ କଲା ପୋଲିସ। ଲକ୍ଷାଧିକ ଟଙ୍କାର ନକଲି ଘିଅ ଜବତ। ବିଜେପି ଫୋକସ୍ରେ ହାଇଦ୍ରାବାଦ ନିର୍ବାଚନ। ଯୋଗୀଙ୍କ ପରେ ଦଳର ପ୍ରଚାର ପାଇଁ ହାଇଦ୍ରାବାଦରେ ପହଞ୍ଚିଲେ ଗୃହମନ୍ତ୍ରୀ ଅମିତ ଶାହା। ରୋଡ୍ ଶୋ ପୂର୍ବରୁ କଲେ ଭାଗ୍ୟଲକ୍ଷ୍ମୀ ମନ୍ଦିରରେ ଦର୍ଶନ। ନୂଆ ଚାଷୀ ଆଇନ ବିରୋଧରେ ଦିଲ୍ଲୀ ହରିୟାଣା ସୀମାରେ ବିଶାଳ ଚାଷୀ ଆନ୍ଦୋଳନ ଆଗରେ ନଇଲା କେନ୍ଦ୍ର। ପରବର୍ତ୍ତୀ ନିଷ୍ପତ୍ତି ପାଇଁ ଆନ୍ଦୋଳନକାରୀଙ୍କ ବୈଠକ। ଅମିତ ଶାହାଙ୍କ ଆଲୋଚନା କରିବା ପ୍ରସ୍ତାବ ଉପରେ କରାଯାଉଛି ବିଚାର ବିମର୍ଶ।